Friends, welcome to my YouTube channel. ଆଜି ଆମେ ଗୋଟେ ଆମର ମାନେ ମ୍ୟାରେଜ୍ ଅଛି, ସେଥିପାଇଁ ଆମମାନେ ସମସ୍ତେ ରେଡ଼ି ହେଉଛୁ। ଆଉ ସନ୍ଧ୍ୟା ବି ହେଇଗଲାଣି, କାରଣ ଆମର ଡ୍ୟୁଟିରୁ ଆସିକି ହିଁ ଯିବା। ମାନେ ଆମର ଦେଖନ୍ତୁ ପିଲାମାନେ ସମସ୍ତେ।
ମତେ ଟିକେ ମୁଁ କଣ ଧରି?
ହଁ, ଅଛି ଲଗା।
ଭଲ ଲାଗିବ?
ଦେଖନ୍ତୁ ଆମ ଶାଢ଼ୀଟା କେମିତି ହେଇଛି, କମେଣ୍ଟରେ କହିବ ଫାଷ୍ଟ।
ଏଇଟା ନା, ଏଇଟା।
ପ୍ରଣତିକି ଦେଖନ୍ତୁ, ଇଏ କେତେ ବ୍ୟସ୍ତ ବ୍ୟସ୍ତ ହେଉଛି, କାଳେ ଟିକେ ଅଧିକ ଖାଇଦେବ ସେଠି।
ଘଡ଼ିଟା ପିନ୍ଧିବି ନା ପିନ୍ଧିବି?
ହଁ, ପିନ୍ଧି ପିନ୍ଧି, ଭଲ ଲାଗିବ। ଆଉ ସେ ତାର ମାନେ କାନ୍ଦି ପକେଇଲାଣି।
7ଟାରୁ 8ଟା, 8 9ଟା।
ଏ 12ଟା ହେଇଯାଉ, 12ଟା ହେଇଯିବ, ଆସିବା।
କେତେଟା ପର୍ଯ୍ୟନ୍ତ? ନା, କେତେଟା ପର୍ଯ୍ୟନ୍ତ ସେଠି ମାନେ ଇଏ ହୁଏ?
ରାତି ଯାକ ହବ।
ହେ।
କାଲି କାଲି ସେଇଟା ଦେଖଉଛି, କେତେ ଲେଖା ମେକଅପ୍ ଢାଳୁଛି ଦେଖୁଥିବ। ମୁଁ ଦେଖ ନର୍ମାଲ।
ତୁ ଆଉ କହନି, ଏଇଠୁ କହିବି ନା ଯୋଉ ଲଗେଇଛି, ଏଇଠୁ ଯୋଉ ଲଗେଇଛି କହିବି ନା।
ସିଏ ଲଗେଇ ନାହିଁ, ସିଏ ଶୁଙ୍ଘିଛି।
ସତ କଥା ହେଲା, ଆମ ମ୍ୟାଡ଼ାମ ବହୁତ ବିରକ୍ତ ହେଇଗଲେଣି, କାରଣ ସେମାନେ ଯୋଉ ଟାଇମ୍ ଦେଇଥିଲେ ଆମର ସେଇ ଟାଇମିଂ ଅଧିକ ହେଇଗଲାଣି। ବହୁତ ଜୋରସେ ରାଗିଗଲେଣି।
କଣ ନା, ସେମାନେ ଗାଳି ଦେଇକି କାନ୍ଦିଲେ ବସିକି।
କାନ୍ଦି ପକେଇଲେ ହେଇଛି ନା? ଦେଖ, ସେ ମତେ ଦେଖାଉଛି, ମୁଁ ସମସ୍ତଙ୍କୁ ସେୟାର କଲି।
ଓଇ, ତୁ ବି ଯେମିତି ଲଗଉଛୁ, ମୁଁ ବି ଲଗେଇଦେବି ମତେ।
ମୁଁ ମନେ ହଁ ଲୋ।
ଆଚ୍ଛା।
ଆମର ଗିଫ୍ଟ ବି ରେଡ଼ି ହେଇଗଲା ଆମ ମ୍ୟାରେଜ୍ ପାଇଁ। ଆଉ ସେଠିକି ଗଲା ପରେ ଦେଖିବା, ଶୀଘ୍ର ଶୀଘ୍ର ପଳେଇ ଆସ। ପୁରା ରାଗି ଯାଇଛନ୍ତି, ରାଗି ଛିଡ଼ା ହେଇଛନ୍ତି, ତାଙ୍କ ଟାଇମିଂ ଓଭର ହେଇଗଲାଣି ସେଥିପାଇଁ। କଥା ହେଲା, ସିଏ ମେକଅପ୍ ନେଇପାରିଲାନି, ସେଥିପାଇଁ ବ୍ୟାଗ୍ ଧରିକି ସେ ଆସିଛି ଗାଡ଼ିରେ। ଖୋଲ ନା। ଖୋଲ ନା, ମାନେ ଗାଡ଼ିରେ ମେକଅପ୍ ନେଉଛି, ଟିକେ ଦେଖନ୍ତୁ ତାକୁ ଆଗେ ହିଁ ଦେଖନ୍ତୁ। ସୁନିତା, ମୁଣ୍ଡ ଖୋଲ। ସୁନିତା, ମୁଣ୍ଡ ଖୋଲ। ତାଙ୍କ ଲିପଷ୍ଟିକ୍ ଲଗା ଦେଖ। ସେମାନେ ତାକୁ ଟାଇମ୍ ହେଲାନି ରୁମ୍ରେ, ସେଥିପାଇଁ ସେ ଗାଡ଼ିରେ ହିଁ ଲଗାଉଛି।
ಇಲ್ಲೇ ಇಲ್ಲೇ ಬಸವಣ್ಣ, ಲೈಟಿಂಗ್ಸ್ ಹಾಕ್ಯಾರಲ್ಲ, ಲೈಟಿಂಗ್ಸ್ ಹಾಕ್ಯಾರಲ್ಲ, ಅದೇ.
ସମସ୍ତେ ଓହ୍ଲେଇବା ପାଇଁ ପୁରା ଫୁଲ୍ ଏକ୍ସାଇଟେଡ୍। ବହୁତ ସୁନ୍ଦର ଭାବରେ ସଜେଇଛନ୍ତି, ବହୁତ ସୁନ୍ଦର ଭାବରେ, କାରଣ ବହୁତ ଜଣ ବି ଆସିଛନ୍ତି। ଷ୍ଟାର୍ଟିଂରେ ତ ବହୁତ ସୁନ୍ଦର ବି ତ ଲାଗୁଛି ଆଜି। ଆଉ କାନାଡ଼ା ବାହାଘର ଫାର୍ଷ୍ଟ ଟାଇମ୍ ମୁଁ ତ ଦେଖିଛି, ବଟ୍ ମୋ ସାଙ୍ଗମାନେ ହିଁ ତ ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି। ମ୍ୟୁଜିକ୍ ବି ଏମାନେ ବି ଡ୍ୟାନ୍ସ କରିବା ପାଇଁ ଆସି ଯାଇଛନ୍ତି। କାହାର ଚୁଟି? କଣ ଆସୁଛି?
ସେ ଟିଭିରେ ଆସିଥିଲା ସେ ଝିଅକୁ।
ଓହୋ, ଏଇ ଦି ଜଣ ନା? Wow, beautiful.
और वो गगन झूमे के संग संग सब पे चढ़ेगा आज प्रेम रंग।
रंगी गुलाल होगा, सोचो क्या हाल होगा, नाचेंगे प्रेम की धम।
बाजे
बाजे रे बाजे रे बाजे रे बाजे रे ढोल बाजे।
बाजे रे बाजे रे बाजे रे ढोली तारो ढोल बाजे, ढोल बाजे, ढोल बाजे ढोल के ढम ढम बाजे ढोल।
ढोली तारो ढोल बाजे, ढोल बाजे, ढोल बाजे ढोल, तो ढम ढम बाजे ढोल।
हे छोरी बड़ी अनमोल, मीठे मीठे इसके बोल, आंखें इसकी गोल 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 गोल, तो ढम ढम बाजे ढोल।
ବାପା ମା ପୁରା ଜମି ବିକିଦେବେ ଏମିତି ବାହାଘର କଲେ।
हे बाजे रे बाजे रे बाजे रे ढम ढम ढोल बाजे, ढोल बाजे, ढोल बाजे ढोल, ढम ढम बाजे ढोल, ढम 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 बाजे ढोल। रसीलो ये रूप तारो छू जरा। अरे हाँ।
उड़ेगी महक मुझे चुरा ना तू क्यों।
मेरी रानी करूँ मैं मनमानी। के ढोली तारो, के ढोली तारो, के ढोली तारो हे ढोल बाजे, ढोल बाजे, ढोल बाजे ढोल के ढम ढम बाजे ढोल। हे छोरी बड़ी अनमोल, मीठे मीठे इसके बोल, आंखें इसकी गोल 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 गोल, तो ढम ढम बाजे ढोल।
बोले है पट पट, छेड़े मुझे बोले ऐसे बोल, तो ढम ढम बाजे ढोल।
ढोल बाजे, ढोल बाजे, ढोल बाजे ढोल के ढम ढम बाजे ढोल, के ढम ढम बाजे ढोल। ढम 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 ढोल बाजे, बाजे रे ढोल बाजे ढम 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 ढोल बाजे, बाजे रे ढोल बाजे ढम ढम। हंगामा हंगामा हो गया है हंगामा हंगामा हंगामा।
ବହୁତ ସୁନ୍ଦର ଲାଗୁଛି ମ୍ୟାରେଜ୍ ଆଉ। ଆମର ପାନିପୁରୀ ହେଇଗଲା ଖାଇବା, ଏବେ ଯିମୁ ଆଇସ୍କ୍ରିମ୍ ଖାଇବୁ। ଆଉ ଆମ ଟିମ୍ ମାନେ ଅଛନ୍ତି।
ଚାଲ, ଆଇସ୍କ୍ରିମ୍।
ଏତିକି ଖା, ଏତିକି ଖା।
ଭାଇ, ଆମମାନଙ୍କୁ ସାଇଡ୍ ଦିଅ, ଆଇସ୍କ୍ରିମ୍ ଖାଇବୁ।
ବୋଲି ଦୁନିଆ ଆଡ଼େ ଯାଇ ସାରିଲାଣି, ଏଠି ପୁଣି ଆସି ଲାଇନ୍ ଛିଡ଼ା।
ମତେ ପୁରା କୁହେ, ଦେଖିଲା ନିଜେ ଖାଉଛି ନାତି।
କେତେ ଭଲ ଭଲ ଖାଇବା ହେଇଛି ଗଲା, ଆଇସ୍କ୍ରିମ୍, ମସଲା ପୁରୀ।
ତାର ତ କହିଲା, ମୁଁ ମସଲା ପୁରୀ ନ ଖାଇଲେ ଘରକୁ ଯିବିନି।
ସେ ଲାଇନରେ ଅଛି ଦେଖ। ଏ ରାତି ପାଇଯିବ, ଏତେ ଲାଇନରେ ଛିଡ଼ା ହେଇଛି। ସବୁ ନାଇଁ ଡାକିଲାନି। ଖାଇଲ ବଇଛ, ଡାକ ପଡ଼ିଲାନି, ଡାକ ପଡ଼ିଲାନି, ଚାଲ।
ଦିଦି କୁଆଡ଼େ ଗଲା କି?
ଖାଇଲା ବବି।
ଆଇଲା, ଲେଟ୍ ହେଲାଣି।
ଆଇଲା, ମତେ କୁହେ ସେ ବହୁତ ଖାଉଛି, ଦେଖିଲା ସିଏ ଆଜି ପୁରା ପେଟ ଫଟି ଦେଇଛି। ସେଇଟା ନେଇକି ଆସଲ ଏ ସେଇଠି। ନା, ଆମେ ଭିଡ଼ିଓ କରୁ ଅପମାଡ଼ି ମା।
ହାଇ ଫ୍ରେଣ୍ଡସ୍, ଆମମାନେ ଆସିଗଲୁ ଏବେ ତ ରାତି।
ହେଲାନି, ଆମେ ଘୁରୁଛୁ।
ଦେଖ, ଆମେ ସବୁ ଜଣେ ଅଛୁ, ମୁଁ ଦୁର୍ଗା, ଇଏ କାଳୀ, ସିଏ ହେଉଛି ସରସ୍ୱତୀ, ସିଏ ହେଉଛି ଭୂତୁଣୀ ଅଛି, ଯିଏ ଧଳା ପିନ୍ଧିଛି ସିଏ ହେଉଛି ଭୂତୁଣୀ। ଆଉ ଆମର ତ କେତେ କେତିକାଳୁ ସରିଯାଇଥିଲା ମ୍ୟାରେଜ୍ ମାନେ ଫଙ୍କସନ୍, ଆଉ ଏବେ
ଲେଟ୍ ହେଲା, ମ୍ୟାମ୍କୁ ଛାଡ଼ିବା ପାଇଁ ଯାଇଥିଲୁ।
ସେଥିପାଇଁ।
ସାର୍ ତାଙ୍କ ହଜବେଣ୍ଡ ଆସି ନେଇକି ଗଲେ ଏବେ।
ଆମର ଫାର୍ଷ୍ଟ ଭିଡ଼ିଓ ଦେଖନ୍ତୁ, ଇଏ ସେକେଣ୍ଡ ଭିଡ଼ିଓ ବି ଦେଖନ୍ତୁ। ବାଏ।